ତ ଭାଇମାନେ ଜାଣିଛନ୍ତି, ଗୋଟେ ଲୋକ ଆମ ଦେଶର ଅପମାନ କରୁଥିଲା। କୁନ୍ଥେଇ ମୁନ୍ଥେଇ ଗୋଟେ 100 ଟଙ୍କା ରିଚାର୍ଜ କରିଦେଇକି କହିଲା କ'ଣ ନା, କ'ଣ କରିବା ଆଜ୍ଞା, ଗରିବ ଲୋକ। ଆଉ ମୁଁ କହିଲି, ଆରେ ଗରିବ ଲୋକ କ'ଣ? କ'ଣ ଗରିବ ଲୋକ? ତୁ ଘରେ 1100 ଟଙ୍କାରେ ରୋଷେଇ ଗ୍ୟାସ୍ ଜାଳୁନୁ? 200 ଟଙ୍କାରେ ଖାଇବା ତେଲ ୟୁଜ୍ କରୁନୁ? 100 ଟଙ୍କାରେ ପେଟ୍ରୋଲ ଗାଡ଼ିରେ ପକାଉନୁ? ତ ପୁଣି ଗରିବ ଲୋକ କ'ଣ? ସରକାର ଆମ ପାଇଁ ଏତେ ସୁବିଧା କରିଦେଇଛନ୍ତି, ତେଣୁ ଏତେ ରେଟ୍ ବଢ଼ିକି ଆଉ ଏତେ ଟଙ୍କା ଦେଇକି ଗୋଟେ ଲୋକ ଯଦି ଚଳିପାରୁଛି, ତେବେ ସେ ଆଉ ଗରିବ କ'ଣ? ସେ ତ ଧନୀ ଲୋକ। ତେଣୁ ଭାରତରେ ଆଉ କେହି ଗରିବ ନାହାନ୍ତି, ସବୁ ଧନୀ ଲୋକ ହେଇଗଲେଣି। ସେ ଆଗେ ଯେତେବେଳେ 600 ଟଙ୍କାରେ ରୋଷେଇ ଗ୍ୟାସ୍ ଜାଳୁଥିଲୁ, 100 ଟଙ୍କାରେ ଖାଇବା ତେଲ ୟୁଜ୍ କରୁଥିଲୁ ଆଉ 70 ଟଙ୍କାରେ ପେଟ୍ରୋଲ ଜାଳୁଥିଲୁ, ସେତେବେଳେ ଲାଗୁଥିଲା ଯେ ଆମେମାନେ ବହୁତ ଗରିବ। କିନ୍ତୁ ଏବେ ଆଉ ସେ କଥା ଲାଗୁନି। ଯେତେବେଳେ ଆମେ ଏଇସବୁ ଜିନିଷ ୟୁଜ୍ କରୁଛୁ, ସେତେବେଳେ ଛାତି ଆମର 56 ଇଞ୍ଚ ହେଇଯାଉଛି, ପୁରା 56 ଇଞ୍ଚର ଛାତି ହେଇଯାଉଛି ଆମର। ତେଣୁ ନିଜକୁ ଗରିବ ବୋଲି ଭାବିକି ଦେଶର ଅପମାନ କରନ୍ତୁନି।
शाबाश बेटा, बहुत बढ़िया।